ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଜି ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ଯୁବ, ଛାତ୍ର ସମସ୍ତେ ଏକଜୁଟ ହେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ଡକ୍ଟର ଅରୁଣ ସାହୁଙ୍କ ଆହ୍ୱାନରେ। ଆଜି ଯୋଉ ସାମାଜିକ ନ୍ୟାୟ ପକ୍ଷରେ ଆମେ ଯୋଉ ଦାବି ଉପସ୍ଥାପିତ କରିବା ପାଇଁ ଆଜି ଉପସ୍ଥାପିତ ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି 54% ହେଉଛନ୍ତି ଓବିସି ଏବଂ 94%, ଜନସଂଖ୍ୟାର 94% ହେଉଛନ୍ତି ଏସସି, ଏସଟି ଏବଂ ଓବିସି। ଆମେ 50% ରିଜର୍ଭେସନ ମିଳୁଥିଲା ବେଳେ 6% ଜନସଂଖ୍ୟା, ତାଙ୍କୁ ମିଳୁଛି 50%। ଆଜି ଏ ଯୋଉ ଅସମାନତା, ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତିଙ୍କର ଗୋଟେ ବିବୃତ୍ତି ଆମେ ଦେଖିଲୁ ଗଣମାଧ୍ୟମରେ। ଇଏ ଗୋଟେ ଶୈତାନର ବେଦପାଠ କଲା ଭଳି ସେମାନେ ଭୁଲି ଯାଉଛନ୍ତି 1990 ମସିହାର କଥା। ଭିପି ସିଂ ସରକାରକୁ ଭାଙ୍ଗିଥିଲା ଯେତେବେଳେ ଏଇମାନେ ରାଲି ବାହାର କରିକି ବିହାରରେ, ଆଉ ଏ ଭିପି ସିଂର ସରକାର ଏଥିପାଇଁ ବଳିଦାନ ଦେଇଥିଲା। ତେଣୁ ଏଇ ଓବିସି, ଏସସି, ଏସଟି ମାନଙ୍କର ଦାବି ହାସଲ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ଯୋଉ ଆନ୍ଦୋଳନ ଡାକରା ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି ବିଜୁ ଜନତା ଦଳର। ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା। ଏ ଆନ୍ଦୋଳନ ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚିବ। ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ, ଛାତ୍ର ଏ ଆନ୍ଦୋଳନକୁ ନେଇକି ଆଗାମୀ ଦିନରେ ନ୍ୟାୟ ଦେବା ପାଇଁ ଓବିସି, ଏସସି, ଏସଟି ମାନଙ୍କୁ ଏ ସଂଗ୍ରାମ ଜାରି ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଯୋଉ କାର୍ଯ୍ୟକ୍ରମ
ପାଉଛି ବର୍ତ୍ତମାନ ରାଜଭବନ ସମ୍ମୁଖରେ ହଜାର ହଜାର କର୍ମୀ, ନେତା ସମସ୍ତେ ଏକତ୍ରିତ ହୋଇଛନ୍ତି।
ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଆମେ ସମସ୍ତେ ଆମର ହକ୍ ପାଇଁ ଆଜି ଯୋଉ ଲଢ଼େଇ ହେଉଛି, ଏଇ ହକ୍ରେ ଆମେ ସମସ୍ତେ ସାମିଲ ହେବା, କାରଣ ଆମକୁ କେହି ଏ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆମେ ବର୍ତ୍ତମାନ ଛାତ୍ର ଯୁବକମାନଙ୍କ ପାଇଁ ଯୋଉ 26% ନିହାତି ଆବଶ୍ୟକତା, ସାରା ଭାରତବର୍ଷ ଅନ୍ୟ ରାଜ୍ୟ ଥିଲାବେଳେ ଆମକୁ କାହିଁକି ଅବହେଳିତ କରିବେ? ସେ ବାବଦରେ ଆଜି ତୀବ୍ର ଆନ୍ଦୋଳନ ପାଇଁ ଯୋଉ ଡାକରା ଦେଇଛନ୍ତି, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ ଯେପର୍ଯ୍ୟନ୍ତ ସଫଳତା ନ ହେଇଛି, ତାହା ଆହୁରି ତୀବ୍ରତର ହେବ। ଏଥିପାଇଁ ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମୁନୁ ଭାଇ। ବର୍ତ୍ତମାନ ଆମର ଇଏ ବାପୁ ଭାଇ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳ ତରଫରୁ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଛି, ସମସ୍ତ ନେତୃମଣ୍ଡଳୀକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପାଗ ଅନୁକୂଳ ହେଇଛି, ସେଥିପାଇଁ ଆଜି ଆମେ ସମସ୍ତେ ଏ ପାଗ ସହିତ ଏ ଆନ୍ଦୋଳନକୁ ତୀବ୍ରତର କରିଛେ। ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହା ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ। ଆମର ନେତୃମଣ୍ଡଳୀ ସମସ୍ତେ ତାଙ୍କର ବକ୍ତବ୍ୟରେ କହିସାରିଛନ୍ତି ଯେ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ରାଜଭବନ ଯିବା, ରାଜ୍ୟପାଳ ମହୋଦୟଙ୍କୁ ଆମର ମେମୋରାଣ୍ଡମ ଦବାର କାର୍ଯ୍ୟକ୍ରମ ଆସିଯାଇଛି। ଏବଂ ତା ସହିତ ଆଜି ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଏସସି, ଏସଟି ଏବଂ ଓବିସି ଭାଇମାନଙ୍କର ଛାତ୍ରଛାତ୍ରୀଙ୍କର ଯୋଉ ବିଜେପି ସରକାର 11.25% ଯୋଉ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଆଜିର ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହବ। ବିଜୁ ଜନତା ଦଳ ସଦାବେଳେ ସବୁ ସମୟରେ ଓଡ଼ିଶା ଜନସାଧାରଣଙ୍କ ସହିତ ଅଛନ୍ତି। ଆମେ ସବୁ କ୍ଷେତ୍ରରେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଆମର କାର୍ଯ୍ୟକୁ ଆଗେଇ ରଖିବା। ମୁଁ ଖାଲି ଏତିକି କହିବି ଯେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସି ଏଠି ଉପସ୍ଥିତ ରହିବା ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖାଲି ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱରର ଆଖପାଖ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଭାଇମାନେ, ସମସ୍ତ ମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଅଚ୍ୟୁତ ଭାଇ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯୋଉ ଓବିସି, ଏସସି, ଏସଟି ମାନଙ୍କର ହକ୍ ପାଇଁ ଯୋଉ ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇରେ ଅଧ୍ୟକ୍ଷତା କରୁଥିବା ଆମ ବିଜୁ ଜନତା ଦଳର ଓବିସି ସେଲ୍ ଆବାହକ ଡକ୍ଟର ଅରୁଣ ସାହୁ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ନେତୃମଣ୍ଡଳୀ, ସମସ୍ତ ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ହୃଦୟରୁ କୃତଜ୍ଞତା ଜଣାଉଛି। ଏ ହକ୍ର ଲଢ଼େଇରେ ଆପଣମାନେ ଏତେ ସଂଖ୍ୟାରେ ସାମିଲ ହେଇଛନ୍ତି ଆଉ ଏତେ ସୁନ୍ଦର ଆୟୋଜନ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଯୋଉମାନେ ପଛରେ ରହିଛନ୍ତି, ଯୋଉ କଥା କୁହାଯାଉଥିଲା ଓବିସି ହୁଅନ୍ତୁ SC ST ହୁଅନ୍ତୁ, 94% ଲୋକଙ୍କର ଇଏ ହଉଛି ହକର ଲଢ଼େଇ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଏ ସରକାରର ଯୋଉ ପ୍ରବଞ୍ଚନା କରେଇଛନ୍ତି ଏଇ ଯୋଉ ଲୋକମାନଙ୍କ ପାଇଁ, ତାକୁ ପଦାରେ ପକେଇବା ସହିତ ଆଗକୁ 27% କେମିତି ରିଜର୍ଭେସନ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନ, ମେଡିକାଲ ଏବଂ ଇଞ୍ଜିନିୟରିଂ ସହିତ ସମସ୍ତ ଯୋଉ ଶିକ୍ଷାନୁଷ୍ଠାନରେ, ସେଥିପାଇଁ ଆମେ ସମସ୍ତେ ଏ ଲଢ଼େଇକୁ ଆଗକୁ ନେବା।
ପ୍ରତାଇ ପ୍ରତାଇ ରୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରି
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମେୟର ମ୍ୟାଡାମ।